ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାରକୁ ବେଳାଭୂମି ସଫେଇ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ପିରଜାହାନିଆ ପର୍ଯ୍ୟଟନସ୍ଥଳୀ ବେଳାଭୂମିରେ ବିଜେଡି ତରଫରୁ ଆୟୋଜିତ ହୋଇଯାଇଛି ସଚେତନ କାର୍ଯ୍ୟକ୍ରମ ସହ ବେଳାଭୂମି ସଫେଇ। ପିରଜାହାନିଆଠାରୁ ଆରମ୍ଭ କରି ଡାଲୁଅକଣି ବେଳାଭୂମି ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପିରଜାହାନିଆ ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ଆସି ପୀର ବାବାଙ୍କ ଦର୍ଶନ କରିବା ସହ ସମୁଦ୍ର ସ୍ନାନ କରି ବଣଭୋଜି ମଧ୍ୟ କରିଥାନ୍ତି। ତେବେ ଏହି ବେଳାଭୂମି ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ସହ ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ ଯୁବ ବିଜେଡି ତରଫରୁ ଆଜି ପିରଜାହାନିଆ ବେଳାଭୂମିଠାରେ ଆୟୋଜିତ ହୋଇଥିଲା ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ବେଳାଭୂମିଟିକୁ ସବୁବେଳେ ସଫାସୁତୁରା ରଖିଲେ ପରିବେଶର ଉନ୍ନତି ହେବା ସହ ପର୍ଯ୍ୟଟନର ମାନ ବୃଦ୍ଧି ପାଇବ ବୋଲି ଏହି ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ମତ ରଖିଥିଲେ। ବେଳାଭୂମିକୁ ସଭିଏଁ ମିଶି ସଫାସୁତୁରା ରଖିଲେ ବିଶ୍ୱସ୍ତରରେ ଏହାର ମାନ ବଢ଼ିବ। ଏହା ସହିତ କୌଣସି ବର୍ଜ୍ୟବସ୍ତୁକୁ ଏଠି ସେଠି ନ ପକାଇ ଡଷ୍ଟବିନ୍ରେ ପକାଇବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଏଠି କାର୍ଯ୍ୟକ୍ରମରେ ବିଜେଡି କର୍ମକର୍ତ୍ତାଙ୍କ ସହ ଅଞ୍ଚଳର ଅନେକ ପରିବେଶବିତ୍ ଏବଂ ପର୍ଯ୍ୟଟକମାନଙ୍କୁ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ପିରଜାହାନିଆ ସମୁଦ୍ର କୂଳଠାରୁ ଡାଳୁଅକଣି ପର୍ଯ୍ୟନ୍ତ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସତରେ ବେଳାଭୂମିକୁ ସଫାସୁତୁରା ରଖିବା ପାଇଁ ଏଭଳି ଏକ ଉଦ୍ୟମ ଖୁବ୍ ପ୍ରଶଂସନୀୟ।
2012 ମସିହା ଠାରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ବିଜୁ ଜନତା ଦଳ, ଏମାନେ ସମସ୍ତଙ୍କ ସହାୟତା ଏବଂ ଫରେଷ୍ଟ ବିଭାଗର ସହାୟତା, ଲୋକାଲ NGO Shobhakar ବାବୁ ଯାହା ଚଳୁଛନ୍ତି, ଦୀର୍ଘ ଦିନ ଧରି ଏ ଗଛ ସୁରକ୍ଷା ଉପରେ କାମ କରୁଛନ୍ତି, ତାଙ୍କ ସହାୟତା ନେଇକରି ଏ କାର୍ଯ୍ୟକ୍ରମ 2012 ମସିହାରୁ ଚାଲିଛି।
ସେପ୍ଟେମ୍ବର ମାସ ଦ୍ୱିତୀୟ ଶନିବାର ଦିନ ଆମେ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଅଭିଯାନ ଆରମ୍ଭ କରୁ। ଏ ବର୍ଷ ମଧ୍ୟ ସେହି ସନ୍ଦର୍ଭରେ ବେଳାଭୂମି ସଫେଇ ଅଭିଯାନ ଜାରି ରହିଛି। ପାଖାପାଖି 250 ମହିଳା, ପୁରୁଷ ବିଭିନ୍ନ ସଂଗଠନରୁ ଆସିଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କର ମହିଳା ବନ ସୁରକ୍ଷା ସମିତି ରହିଛି। ସହନ, ସୁଦିକେଶ୍ୱର, ବଳଭଦ୍ରପୁର, ମଙ୍ଗଳବାର ବିଭିନ୍ନ ବନ ସୁରକ୍ଷା କର୍ମୀ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।